ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓଟିରେ। ଆଜିର ଭିଡ଼ିଓ ବହୁତ ସୁନ୍ଦର, ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଜିର ଭିଡ଼ିଓ ବହୁତ ମସ୍ତି ଅଛି। ଜମା ବି ଭୁଲିବେନି ଦେଖିବା ପାଇଁ। ପ୍ଲିଜ୍ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମସ୍ତି। ଫ୍ରେଣ୍ଡସ୍, ଆମେ ଏବେ ୱାଟର ପାର୍କ ଯାଉଛୁ। ୱାଟର ପାର୍କ ଚାଲିଲୁ ଫ୍ରେଣ୍ଡସ୍ ମାନେ।
ତମେ କାଇଁ ପଛ ପଳେଇଥିଲ କି?
ବ୍ଲାଉଜ କେମିତି ବ୍ଲୁ କଲର ପିନ୍ଧିବ? ଆଉ କେମିତି ଗାଧେଇବ ଗୁଲଗୁଲ ହେଇକି? ତୁ କେମିତି ହବୁ ପାଣି ଭିତରେ ୱାଟର ପାର୍କରେ? କେମିତି ହବୁ? ତୁ କେମିତି ହବୁ କୁଲକୁଲୁ?
ଆଜି କାଇଁ ଲାଗି ଏମିତି?
କେମିତି?
ଆଜି କାଇଁ ଲାଗି ଏମିତି?
କେମିତି?
ଚାଲି ଯାଉ ଯାଉ ଚଗଲା ଫଗୁଣ ଅଟକି ଯାଇଛି ଯେମିତି।
ଆଜି କାଇଁ?
ଆଉ ୱାଟର ପାର୍କ ଯିବ ବୋଲି ବେଶ କେମିତି ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଆଜି ବହୁତ ମସ୍ତି କରିବା ଭିତରକୁ ଯାଇକି। ଆମେ ୱାଟର ପାର୍କରେ ଏଣ୍ଟ୍ରି ହେଲୁ। ଦେଖନ୍ତୁ, ଆମର ଆଇଛନ୍ତି, ବଇଛନ୍ତି, ସେ ତାଙ୍କର ଘରଠୁ ଆଇଛନ୍ତି। ମୋ ବଡ଼ ପୁଅ ବି ଆସିଛି। ସେମାନେ ସେପଟୁ ଆସିଛନ୍ତି, ଆମେ ଏପଟୁ ଆସିଛୁ, ଏକାଠି ସବୁ ହେଇଗଲୁ। ଫ୍ରେଣ୍ଡସ୍, ସେମାନେ ସବୁ ଛିଡ଼ା ହେଇଛନ୍ତି।
ତୁ ଛୁଇଁ ଦେଲୁ ଯେବେଠାରୁ ନଜରରେ ତୋର, ଫାର୍ଷ୍ଟ ଟାଇମ୍ ଫିଲ୍ ହେଲା ନିଜଠୁ ନିଜର।
ତୁ ରହିଗଲୁ ଯେବେଠାରୁ ପଲକରେ ମୋର, ଭଲ ପାଇବାକୁ ତତେ ଦେଲି ଅଧିକାର।
କି ଯାଦୁ କଲୁ ରେ ମାହି, ମୋ ପ୍ରେମ ଖାଲି ତୋରି ପାଇଁ। ତତେ ପାଇ ଦୁନିଆରୁ ହେଲି ବେଖବର। ମୁଁ ତ ପ୍ରେମୀ, ତୁମ ହମ ସଫର। ମୁଁ ତ ପ୍ରେମୀ, ତୁମ ହମ ସଫର।
ତୁ ମୋ ପ୍ରେମୀ, ମୁଁ ତ ହମ ସଫର। ତୁ ମୋ ପ୍ରେମୀ, ମୁଁ ତ ହମ ସଫର।
ଫ୍ରେଣ୍ଡସ୍, ଆମେ ଆସିଗଲୁ ୱାଟର ପାର୍କ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ଫଟୋ। ରଖିବି। ଆମେ ସମସ୍ତେ ଏଠି କେମିତି ଗାଧଉଛୁ। ଏ ଦେଖ ରେ, ଦେଖ ଦେଖ, ଆମ ଗୁଡ଼ିଆ ମା କେମିତି ତା ବାପା ପିଠିରେ ବସିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ସମସ୍ତେ ହାଇ କରିଦେ, ହାଇ।
କେମିତି ପହଁରୁଛି ସେପଟେ ସବୁ ଆମର ଆସୁଛନ୍ତି। ଆଉ ଓମ ରାଇଲେ ଯାହା ହଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଶାଳୀ ଭେଣେଇ ଆସିଗଲେ, ଲିନାର ରବିର ଆସିଗଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବଦ୍ରିର ଆଉ ଓମର ଆସୁଛନ୍ତି। ତାଙ୍କୁ ଡର ଭୟ କିଛି ନାହିଁ। ଶାଳୀ ଭେଣେଇ, ଶାଳୀ ଭେଣେଇ, ଶାଳୀ ଭେଣେଇ ଆସିକି ପଳେଇଲେ। ତିନି ଜଣ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲେ ଜଣେ ଜଣେକି ଜଣେ ଜଣେକି ପଡ଼ିଲେ ସବୁ ତିନିଟାର ତିନିଟାରେ। ଦେଖନ୍ତୁ ଦି ଭାଇ ରାଜାର ବଦ୍ରିର। ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ଭାଉଜ। ଦେଖନ୍ତୁ, ମୋ ଦି ପୁଅ ଯାକ ଆଇଲେ ୱାଟର ପାର୍କରୁ।
ତୁ ଛୁଇଁ ଦେଲୁ ଯେବେଠାରୁ ନଜରରେ ତୋର, ଫାର୍ଷ୍ଟ ଟାଇମ୍ ଫିଲ୍ ହେଲା ନିଜଠୁ ନିଜର।
ତୁ ରହିଗଲୁ ଯେବେଠାରୁ ପଲକରେ ମୋର, ଭଲ ପାଇବାକୁ ତତେ ଦେଲି ଅଧିକାର।
କି ଯାଦୁ କଲୁ ରେ ମାହି, ମୋ ପ୍ରେମ ଖାଲି ତୋରି ପାଇଁ। ତତେ ପାଇ ଦୁନିଆରୁ ହେଲି ବେଖବର, ମୁଁ ତ ପ୍ରେମୀ।
ମାନେ ଇଏ ତ ଜମା ବାହାରୁ ନାହାନ୍ତି। ଏବେ ଫାଇନାଲି ଆମର ଶେଷ ହେଇଗଲା। ଏବେ ଯିବା, ଡ୍ରେସ୍ ଚେଞ୍ଜ କରିବା, ଗାଧେଇବା ଆଉ ଖାଇବା।
ଗାଧେଇକି ଆସିଗଲୁ। ମମି ଏବେ ଚୁଟି ଶୁଖାଉଛନ୍ତି। ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଯାଉଛନ୍ତି ଚୁଟି ଶୁଖେଇବାକୁ। ମାନେ ଏଠି ଯେତେଟା ଫ୍ୟାନ୍ ଲାଗି କୋଉଠି ଫାଙ୍କା ନାହିଁ, ଦେଖିପାରୁଥିବେ ଆପଣମାନେ। ଖାଲି ସବୁ ଚୁଟି ଶୁଖେଇବାରେ ଏବେ ଲାଗିଛନ୍ତି। ମୋ ପୁପୁନକୁ ଦେଖନ୍ତୁ ଏଠି। ଓ।
ଏବେ ଫ୍ରେଣ୍ଡ ସବୁ ସରିଗଲା, ସମସ୍ତେ ଫାଇନାଲି ରେଡ଼ି ହେଇକି ଆମେ ଆସିଲୁ ବାହାରୁ, ଯାଉଛୁ ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍।
ଗାଡ଼ି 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 ପଛଆଡ଼େ ଗାଡ଼ି ଜୁମି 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 ଜୁମି।
ମାତୃକୃପା ହୋଟେଲକୁ ଆମେ ଆସିଗଲୁ ଖାଇବା ପାଇଁ ସମସ୍ତେ। ଆଉ।
ଏବେ ସମସ୍ତେ ଖାଇ ବସି ସାରିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଖାଇ ସାରିଲେଣି ଆଗେ ଆସିକି ଦି ଭାଇ ଯାକ। ତମେ ସବୁ ଖାଇଦିଅ। ମାଛ କିରା? ପୋହଳା ମାଛ। ଇଏ ତ ମା ଛୁଆ ଆସିକି ବି ଖାଇସାରିଲେଣି, ଆଉ ମୁଁ ଖାଲି ବାକି ଅଛି। ଏପଟେ ଝୁନିଆ ବସିଛି, ଏପଟେ ଝୁମି ବସିଛି। ଦେଖନ୍ତୁ, ଏ ଯୋଡ଼ି ଦୁଇ ଜଣ ବସିଛନ୍ତି, ଖାଇ ସବୁ ଖାଇସାରିଲେଣି। ଆମ ଗୁଡ଼ୁ ଏଇଠି ବସିଛି। ଦେଖନ୍ତୁ ଫ୍ରେଣ୍ଡ, ତା ଭାଇକି ସେ ଖୁଆଉଛି। ଆମେ ଏବେ ଖାଉଛୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଆସନ୍ତୁ ଖାଇବେ। ଏବେ ସମସ୍ତେ ଖାଇସାରିକି ସମସ୍ତେ ଗୋଟେ ଗୋଟେ ଥଣ୍ଡା ଦେଲା ରବି। ରବି ପିଉଛୁ। ମାଜା ପିଇବୁ? ହଉ, ଦଉଛି, ପିଉନୁ। ଦେଖ, ସମସ୍ତେ ଥଣ୍ଡା ପିଉଛନ୍ତି। ନିଆ ପିଇଦେ। ତୁ ପିଇବୁନୁ କିଲୋ?
ଦେଖ।
ମୋ ଭାଇ। ସମସ୍ତେ ଖାଇକି ଆସିଲୁ ଫ୍ରେଣ୍ଡସ୍ ମାନେ। ସମସ୍ତେ ଖାଇ ପିଇକି ଆସିଲୁ। ଏପଟ ଡିକିରୁ ଏ ଗାଡ଼ିକି ଆମର ସିଫ୍ଟ ହେଲା। ଆମେ ଯିବୁ ଏବେ ଆମ ଘରକୁ। ଇଆଡ଼େ ଆଡ଼ୁ ଆମ ଘରକୁ ପଳେଇବୁ।
ତଳ ବାଜୁଥିବ ସେ ତଳ ବାଜୁଥିବ।
ସବୁ ଜିନିଷ ଆସିଗଲା। ଆମେ ଯାଇଛୁ, ତମେ ସବୁ ଥା। ଆଉ ଗୁଗୁଆରେ କୁଆଡ଼େ ଗଲେ? ଭାଇନା ଆସୁଛନ୍ତି, ରହିଲେ। ଦେଖନ୍ତୁ, ସମସ୍ତେ ଠିଆ ହେଇଛନ୍ତି। ହଁ, ଯିବ ହେଲା। ଟାଟା। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ରହିଲେ, ମୁଁ ଏକୁଟିଆ ପଳାଉଛି ମୋ ଶାଶୁଘର ଠିକି। ଯିବ ହେଲା। ଚାଲ। ସେମାନେ ମୋମୋ ଖାଇବା ଆସିଛନ୍ତି, ମୋମୋ ଖାଇବେ। ଏପଟେ ଚିକେନ ତନ୍ଦୁରୀ ଖାଇବେ। ଏ ଖାଇବ ଆନ ଷ୍ଟିକ୍ଟା ତୁମ ଆଣ, ତାଙ୍କୁ କହିକି ଆଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମୋମୋ ଖାଉଛୁ। ଓମ୍ ଏବେ କ'ଣ ଖାଉଛି କିରେ? ଓମ୍ କହୁଛି ଚିକେନ୍ ଷ୍ଟ୍ର ଖାଉଛି। ଆଉ ଦେଖନ୍ତୁ କେମିତି ଭାଲୁ ଭଳିଆ ଖାଉଛି। ମୁଁ ଏପଟେ ମୋମୋ ଖାଉଛି, ଭେଜ୍ ମୋମୋ ଖାଉଛି। ଆଉ ଏପଟେ ସମସ୍ତେ ଖାଉଛନ୍ତି, ଚାରି ଭାଇ ଭଉଣୀ ଯାକ ପୁରା ଟମାଟୋ ସସ୍ ଆଣି ପୁରା ଗୋଳି କରୁଛନ୍ତି। ଆଉ ଗୋଟେ ଗୋଟେ ଘଡ଼ିକା ପରେ ଗୋଟେ ଷ୍ଟ୍ର ସରିଲା ପରେ ଆଉ ଗୋଟେ ଷ୍ଟ୍ର ମଗେଇ ଦେଉଛନ୍ତି। ତାଙ୍କର ସେ ଖାଇବା ଚଲେଇଛନ୍ତି ଚାରିଜଣ ଯାକ। ଭଲ ଲକି ଜାମ୍ପୁଲି କେମିତି ହେଉଛି ନା, ସେ ତତଲା ପରେ ବାଟିରେ ଭରି କରିଦେଇଛି, ଆଉ ଖାଇ ବି ପାରୁନି। ପୁରା ତତଲା ତତଲା ଭରି କରିଦେଇଛି ଯେ ଆଉ ବୁଲେଇ ପାରୁନି ପାଟି। ଏବେ ଆମେ ଯିବା, ବାଟରେ ଦେଖାହେବା, ଚାଲନ୍ତୁ। ଏବେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ବହୁତ ଖୁସି ହେବି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।